ହୁମା ମନ୍ଦିର ପଛପଟରେ ମହାନଦୀ ବହିଯାଇଛି। ଆମେ ଏଇ ପଛପଟ ବୁଲିକି ଯାଉଛୁ, ମାଛମାନଙ୍କୁ ସେଠି ଖାଦ୍ୟ ଦେବୁ। ଏଇଟା ମାଛଙ୍କ ଖାଦ୍ୟ ଯାଉଛି, ଯାଉଛୁ ଏବେ ଆମେ ମାଛକୁ ଖାଇବାକୁ ଦେବା ପାଇଁ। ମାଛର ଖାଦ୍ୟ।
ଇଏ ନୁହଁ, ସୁଡ଼ୁଙ୍ଗ ଅଛି ଠାକୁରଙ୍କ ପର୍ଯ୍ୟନ୍ତ। ଆ ଭିତରେ ଭିତରେ ଗୋଟେ ସୁଡ଼ୁଙ୍ଗ ହେଇଛି।
ସେଇଠି ଯାଇକି ଭୋଗ ଖାଇକି ଆସନ୍ତି। ଏଇ ପୁଅ ଧର, ପୁଅ ଛଡ଼େଇଲା ମତେ ହାତ। ଚାଲ ଚାଲେ, ହଁ ଚାଲେ, ମୁଁ ତ ଭିଡ଼ିଓ କରୁଛି ବା, ଚାଲ।
ହଁ, କେତେ ମାଛ ଅଛନ୍ତି? ଏଇ ଡଙ୍ଗାରେ ଯିବା ମାନେ ସେ ଭିତରକୁ।
ଆଁ, ଡଙ୍ଗା ଅଛି କି? ଡଙ୍ଗା ଅଛି। ସେଇ ଯୋଉ କୋଉଠି ପଥର ହେଇଛି, ସେଇଟା ଦେଖିକି ଆସିବା। ତଳେ ତଳେ ସୁଡ଼ୁଙ୍ଗ ଅଛି, ମାଛମାନେ ଯାଇକି ବାବାଙ୍କ ମନ୍ଦିରରୁ ଭୋଗ ଖାଇକି ଆସନ୍ତି। ହେଇ ଦେଖ।
ମୁଁ ଯୋଉ ଇଏ କରେ।
ଏଇଠି ବସ ଧନ, ଏଇଠି ବସ।
ମମି।
ଆସିବେ ଏଇଠି। ହେଁ।
ତୁ ରହିଥା, ରହିଥା।
ରହିଥା। ଆ ଆ ଆ, ଦେ, ହାତରେ ଦେ, ହାତରେ ଦେ।
ମମି, ତୁ ଟିକେ କର, ଏଇଥିରେ ଟିକେ କରିଦେ। ସେ ଆମେ ଦମୁ, ପୁଣି ଆମେ ଟିକେ କରିମୁ, ତୁ ଖାଇବୁ।
ସିଧା କରିବି ନା ଏମିତି?
ହଁ, ସିଧା ସିଧା କରି।
ସିଧା କରିବି।
ହଁ।
ଆଦି, ଏଇ ଉପରେ ବସ। ନା ନା।
ବ, ଏଇଠି ବ, ଏଇଠି ବ।
ଏଇଠି ବସ, ହଁ।
ଗୋଟେ ଗୋଟେ ଦିଅ। ଏକା ସାଙ୍ଗରେ ଦିଅନି ଖାଇବାକୁ, ଏଠି ଠାକୁର ଅଛନ୍ତି ବା ତାଙ୍କଠି।
ସେ ଯାଇକି ମନ୍ଦିର ଭିତରେ ବା ଖାଇକି ଆସୁଛନ୍ତି। ସୁଡ଼ୁଙ୍ଗ ଅଛି ଭିତରେ ଭିତରେ।
ଧର।
ମନ୍ଦିର ଭିତରକୁ।
ହଁ, ଏଇଟା।
ହେଇ, କେମିତି ଖାଉଛନ୍ତି, ଡରୁଛି ଦୀପୁ। ମତେ ଦବ ଟିକେ, ମୁଁ ଦେବି ହେଲା।
ତୋ ପାଇଁ ରଖା ହେଇଛି ଏଇଟା।
ହେଇ ଦେଖ, ହେଇ ଦେଖ।
ଏଇ ଦେଖିଲ?
ଦେଖିଲି ଧନ, ଜାନ ଧନ, ତଳକୁ ପାଣି ଅଛି।
ନେ, ଫିଙ୍ଗ ଧ।
ଫିଙ୍ଗ ଧନ, ଫିଙ୍ଗ, କେମିତି ଖାଇବେ? ଏଇ, ଆଉ ଗୋଟେ ଫିଙ୍ଗ। ଏଇ।
I I, ଏବେ
ନେ, ଏଇଟା ଧର।
ଏଇଟା ମୁଁ ଧର।
ଏଇଟା ଚାଲିଛି।
ନେ ମମି, ମମି ଏବେ ଦବ, ଦେଖିବ।
ଆମର ହେଇଛି ନା ଭିଡ଼ିଓଟା?
ହଁ। ଏ ଭିତରକୁ ପକା, ଭିତରେ ଅଛନ୍ତି ବା। ହେଇ ଦେଖ, ଦେଖିଲୁ?
ଏ ହେଇ ହେଇ, ଗଳି
ଗଳି ପଡ଼ିବୁ।
ନେ ନେ ନେ, ପକା। ହେଇ, ଏଇଠି ପକା, ଏଇଠି ପକା, ଏଇଠି ପକା, ଆସିବେ, ଏଇଠି ପକା।
ସାଇଡରେ ପକେଇନେ ଜଣେ
ନା, ସାଇଡରେ ଆସୁନାହାନ୍ତି, ମଝିରେ ଖେଳୁଛନ୍ତି ତ, ମଝିରେ ଖେଳୁଛନ୍ତି ତ।
ଡରି ଯାଉଛନ୍ତି ଟିକେ। ହେଇଗନା, କେମିତି ଯାଉଛନ୍ତି ସେପଟେ। ଧନ, ଗଳି ପଡ଼ିବୁ ବେଇ। ହେଇ ଦେଖ, ହେଇ ଓ, ହେଇ ଦେଖ, ହେଇ ଦେଖ, କେତେ ମନ ହଉଛି ଆଉ 10 ଟଙ୍କାରେ ଆଣିକି ଦବା ପାଇଁ।
ହୁଁ, ଆଣିକି ଦବା, ରହିଥା।
ରହିଥା, ମାଣେ। ଧନ ଧନ, ଏଇଠି ବସିଥା, ମାଣେ।
ମାନେ ଏଇଠି ଏତେ ମାଛ ଯେ ମାନେ ଏଇଠି କ୍ୟାମେରାରେ ବି ଏତେ ଦେଖାଯାଉନାହାନ୍ତି, ନୁହଁ?
ଦେଖାଅ, ଘରେ ଦେଖାଅ।
ହଁ।
ଘରେ।
ଘରେ ଦେଖାଯିବ। ଧନ, ଏଇଠି ବସ୍ତା। ଏଇଠି ଦେଖାଯାଉଛି। ଏଇଠି ଟିକେ ଛାଇ ହେଇଛି ତ, ଏଇଠି ଦେଖାଯାଉଛି। ଏଇଠି ଦେଖ କେତେ ମାଛ।
ଧନ ଧନ, ପଡ଼ିଯିବ ସେଇଠି। ଏଇଠି ବସ, ସେଇଠି ବସ, ହଁ।
ଏଇଠି, ହଁ, ଯାଉଛି ରୁହ। ଏଇଠି ଟିକେ ଛାଇ ପଡୁଛି ନା, ଏଇଠି ସେଥିପାଇଁ ଦେଖାଯାଉଛି ବେଶୀ।
ଏଇ ଚକଲେ, ଏଇଠି ଦେଖାଲେ, ଏଇଠି ଦେଖାଲେ, ଏଇଠି ଦେଖା ଯାଉଛି ନା। ଏଇ ର ର ର, ଟିକେ ଦେଖ, ରେଷ୍ଟ ଦେ, ଦେଖି ଦେ।
ମଝିକି ଫୋପାଟା ଦେଖିବ।
ହେଇ ଦେଖ।
ରୁହ, ହେଇ ନେ ମମି।
ଦେ, ରହିଥା ରହିଥା ଧନ, ରହିଥା। ମାମା ହେଲେ କହିଥାନ୍ତୁ, ରହିଥା।
ଷ୍ଟପ୍ କରିଦେ।
ଆଉ ଦେଖ, ଦେଖା ଦେଇଛୁ। ଏଇ ରହିଥା ରହିଥା ଧନ, ସେଠି ହେଇଥା। ପକା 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 ପକା, ଟିକେ ଛାଡ଼ି ଛାଡ଼ିକି ଦବ, ସେ ଖାଇ।
ରହିଯା, ରହିଯା, ରହିଯା।
ପେଟ ହେଇକି ଖାଇବ ପକା।
ହଁ, ଆମେ ଦବା, ଆମେ ଦବା, ଏଇଠି ରହିଥା।
ମୁଁ ଆଗ କରିସାରେ, ତାପରେ ପୁଣି ତମେ ଦବ ଖାଇବାକୁ, ହେଲା?
ଏଇଠିକି ଦେଉନାହାନ୍ତି ଟିକେ, ଲୋକ ଦେଖିକିରି ଟିକେ ଛାନିଆ ହେଇଯାଉଛନ୍ତି ଆଉ।
ସେଇଠି ଟିକେ ପକେଇଲ ସେ ଖାଲକୁ। ହଁ, ଏତେ ଗୁଡ଼େ ଏକାଥରେ ପକେଇଦେଲ ନା?
ଗୋଟେ ଗୋଟେ ନେ, ଧର ଧନ, ପକେଇବ, ପକା।
ପକାଅ ଧନ, ମଝି ପକା, ଏଇ ମଝି ପକା, ଏଇ ମଝି ପକା।
ମଝି ପକେଇଲେ ଡେଇଁବେ।
ମଝି ପକା।
ହଁ।
ମଝି ପକା, ଦେଖ କେମିତି ଡେଇଁ ଖାଉଛନ୍ତି।
ଏଇ।
ଆହୁରି ମଝି ପକା, ଯେତେ ଜୋର ପକା।
ଏଇ ଏଇ।
ଏ କେମିତି ମାଛ ଗୁରା ପୁରା ଲାଲ ଲାଲ ଦେଖାଉଛନ୍ତି, ନୁହଁ ମମି?
ହେଇ, ଧନ ଏତେ ବାଟ ପକେଇ ଦଉଛି।
ଏ ଡଙ୍ଗାରେ ଯିବା ବୁଲିବାକୁ। ଦେଖି ମମି, କେତେ ମାଛ ଦେଖିଲୁ? ମମି, ଦେଖୁଛୁ ନା ମାଛ ଗୁରାଙ୍କୁ?
ଦେଖି ଦେଖା, ଏଇଠି ଟିକେ ଦେଖା।
ମୁଁ ସେଇଠି ଦେଖେଇଛି, ମାଛ ଗୁରା କ୍ଲିୟର ଦେଖାଉଛି, ଏଇଠି ଦେଖାଯାଉନାହାନ୍ତି ବା।
ଦେଖାବି, ଦେଖାବି, ଟିକେ ଜୁମ୍ କର।
କରୁଛି, ସେଇଠି ଛାଇରେ ଦେଖାଉଛି, ଛାଇରେ ମୁଁ ଦେଖେଇକି ଆଣିଛି। ବଡ଼ଟେ ହେଇଛି ଭିଡ଼ିଓଟା।
ହଁ, ଏଇଠୁ ଆମେ ଡଙ୍ଗାରେ ବସିଲୁ, ମାଛକୁ ଖୁଆଇଲୁ ଆଉ ଡଙ୍ଗାରେ ବସିଲୁ ନା। ଏ ଦେଖ, ଆମେ ସେଇଠି ସେଇ ମନ୍ଦିରକୁ ଯିମୁ। ହଁ, ଏଇଠୁ ମାଛ ନେଇକି ଲୋଭରେ, କେଉଟୁଣି ନେଇକିରି ଲୋଭରେ କାଟିବା ପାଇଁ ଚେଷ୍ଟା କରୁଥିଲା ଖାଇବା ପାଇଁ ଦେଇକି, ସେଇଠୁ ପଥର ତା ପନିକି ସହ ସେ ପଥର ହେଇଯାଇଛି। ସେଇଟା ଆମେ ଦେଖେଇବୁ କେମିତି ହେଇଛନ୍ତି। ଯାଉଛୁ ସେଇଠିକି।
ଏଇଠି ମମି ଏଇଠି ଡରରେ ବସିଛି। ମମିକୁ ଭାରି ଡର। ମମି ଏଇଠି ଡରରେ ବସିଛି।
ଡଙ୍ଗାରେ ମୋତେ ଭାରି ଡର।
ଏଇଠୁ ଅଳ୍ପ ବାଟ। ଏଇଠି ଇଏଟା ଯୋଉଠି ଆମେ ମାଛ ଖାଇବାକୁ ଦଉଥିଲେ, ଆଉ ଏଇଟା ହେଇ ଯୋଉଠି ପଥର ହେଇଯାଇଛି, କେଉଟାଣି ମାଛ ନଉଥିଲା ଲୋଭରେ।
ଲୋଭ କରିକି ମାଛ କାଟିକି ଖାଇବ ବୋଲିକିରି ପନିକି ଧରିକି ବସିଥିଲା, ତାପରେ ସେ
ଦେଖ, ଜାଲ ପକେଇ
କାହିଁ, କୋଉଠି ଜାଲ ପକଉଛନ୍ତି ନା? ଇଏ ମାଛ ନୁହଁ, ଏଇଟା ଜାଲ ଶୁଖଉଛନ୍ତି, ସେପଟ ମାଛ ଧରିବେ। ଏ ମାଛ ସେପଟକୁ ଯିବେନି। ଏ ମାଛ ବା ଖାଇବା ମନା।
ଅନ୍ୟ ମାଛ ଚଲି ପାରିବେ।
ଅଲଗା ମାଛ।
ମାଛ ଅନ୍ୟ।
ହଁ, ଅନ୍ୟ ମାଛ ଧରିବେ।
ଏ ମାଛ ନାଇଁ ଧର।
ହଁ।
କୋଡ଼ ମାଛ।
ହଁ।
ଏପଟ ମାଛ ଆମେ ଯେଟା କହୁଛେ ରୋହି, ଭାଙ୍ଗୁଣି ଯେଟା ଖାଉଛୁ ଆମେ କଣ ଅଛି।
ଏଇପଟ ମାଛଟା ଧରିବେନି।
ହଁ, ହେଟା ଭାବ।
ଏଇଟାକୁ କି ମାଛ କୁହନ୍ତି?
କୁଳ ମାଛ।
କୂଳ ମାଛ, କୂଳ ମାଛ।
ନା ଧର।
ଓ।
ସେପଟ ମାଛ ଧରା ହଉଛି।
ହଁ, ସେପଟେ ଧରା ହଉଛି।
ସେ ଏ ମାଛ ଏପଟେ ଯିବେନି।
ନା।
ନାଇଁ, ଏଇଟା ନାଇଁ।
ସେ ମାଛ, ଏ ମାଛ ସେପଟକୁ ଯିବେନି, ସେପଟେ ମାଛ ଧରୁଛନ୍ତି।
ସିଏ ତ ସେଇଠୁ ଏଇଠିକି ଆସୁନାହାନ୍ତି। ସେଇଠି ହିଁ ରହୁଛନ୍ତି, ଏପଟକୁ ବି ଆସୁନାହାନ୍ତି। ଦେଖୁନୁ, ଏଠି ଗୋଟେ କୋଉଠି ପାଉଛି।
ହଁ।
ପାଟି ଘଷିବ।
ପାଟି ଘଷିବ।
କାଠ କାଟିବେ, ଜୁଇ ଜାଳିବ, ରୋଷେଇ କରିବ।
ଏଠି ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ହଁ।
ଅନ୍ୟଟା ହୁଏନି। ହାଲକା ହାଲକା କାଠି, କାଠଟା ହାଲକା କାଠି କରିବ, କାଠରେ ରୋଷେଇ କରିବ।
ଏବେ ଓହ୍ଲେଇବା।
ଅନ୍ୟଟା ହୁଏନି।
ଚ ଓହ୍ଲାଅ ମମି, ତୁ ଆଗ ଓହ୍ଲେଇ ପଡ଼, ଡରିକି ସେ କ'ଣ ହଉଛି।
ଚପଲ।
ଏଇଟା ପାହାଚ, ଏଇଟା ତିଆରି ହେଇଛି।
ହାତ ଚେଞ୍ଜ ହେଇଛି ନା ତୋର ଆଜି?
ବାପା, ହାତ ଧର।
ହଉ ହଉ।
ବାପା, ହାତ ଧର ଧନ।
ହଉ, ରହ, ଧର।
ରାଗି ଯାଉଛି। ଏଇଟା ହଉଛି ଏଇଟା ଠାକୁରଙ୍କର। ସେଠୁ ଆମେ ଆସିଲୁ, ହେଇ ମନ୍ଦିର ହେଇ ସେଠି ରହିଲା କେତେ ଦୂରରେ। ପାହାଚରେ ଚଢ଼ିକି ଚଢ଼ିକା ଯିବା।
ଏଇ ଧାରରେ ଯାଉଛ ଭାଇ।
ନେ।
ନେ, ପାଣି ବୋତଲଟା ନେ ତ। ଓହୋ, ଇଏ ହେଉଛି କାଳୀ ମନ୍ଦିର। ଏଇଟା କାଳୀ ମା କାଳୀ।
ହଁ, ସେପଟେ ଓହ୍ଲେଇବ।
ହୁଁ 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 ହୁଁ।
ସେଇଠି ଯୋଉ ମାଛକୁ ଲୋଭ କରିକି ନେଇକି କାଟିକି ଖାଇବେ ବୋଲି ନେଇଥିଲେ, ସେଇ ତାଙ୍କ ମୂର୍ତ୍ତି ହେଇଥିଲେ।
କାହାନ୍ତି?
ହେଇଠି ଅଛି।
ଏ ହଁ। ଓ ହେଇ, ସେଇଠୁ
ଏଇପଟୁ ଭଲସେ ଦେଖାଅ।
ସେଇଠୁ ଲୋଭ କରିକିରି ମାଛ
ଖାଲି ପକେଇ ଧନ।
ମାଛ ଆଣିକି କାଟି, ଲୋଭ କରିକି ଆଣି ଆସିଥିଲେ କାଟି ଖାଇବା ପାଇଁ। ଏଠି ମାଛ ସହ ପନିକି ସହ ଏଠି ପଥର ହେଇଯାଇଛନ୍ତି। ଏଠି ପଥର ହେଇଯାଇଛନ୍ତି।
ଏଇପଟୁ ଦେଖା, ଏଇପଟୁ ଦେଖା। ଏଇ ବାବା, ପଡ଼ିବୁ।
ହେଉଛନ୍ତି ମା କାଳୀ।
ଲୋଭରେ ସେଇ ମାଛକୁ ଆଣିକି ଏଠି କଥା କାଟି। କେତେ ବଡ଼ କାଳୀ ଠାକୁର ଦେଖୁଛୁ ମାନେ, କେତେ ବଡ଼ କାଳୀ ମା ଦେଖ, ମା କାଳୀ। ଶିବ ଠାକୁର ଦେଖ ଶୋଇଛନ୍ତି, ତାଙ୍କ ଛାତି ଉପରେ ଚଢି ଯାଇଛନ୍।
ମା କାଳୀ। ଏଇଠି ଶିବ ଶୋଇଛନ୍ତି। ମାଲୋ,
ଏଇ ଦେଖ ଶିବ ଠାକୁର।
କ୍ଷମା କରିବୁ ମା।
ପାଦ।
ବହୁତ ଦୂରରୁ ଆସିଛୁ, ବହୁତ ହଇରାଣ ହେଇକି ଆସିଛୁ। କ୍ଷମା କରିବୁ ମା, ଦୋଷ ଅପରାଧ କ୍ଷମା କରିବ ମାଲୋ।
ପାଦ ଉଠ।
ଚାରିପଟ ଯାକ କୁଳୁ କୁଳୁ ଶବ୍ଦ, ମହାନଦୀର ଗର୍ଜନ ଶୁଭାଯାଉଛି।
ବାବାଙ୍କ ହାତ, ଶିବ ଠାକୁରଙ୍କ ହାତ। ନମ କରିଦେ, ନମ କରିଦେ, ନମ କରିଦେ ଶିବ ଠାକୁରଙ୍କ।
ମାଲୋ, ଏଇପଟେ ଆସ, ଏଇପଟେ ଆସ।
ଦେଖିଲୁ ଆମେ, ଦେଖିଲୁ?
ହଁ।
କେତେ ବଡ଼ ମୂର୍ତ୍ତି।
କେତେ ବଡ଼ ମୂର୍ତ୍ତି। ଶିବଙ୍କ ଉପରେ କାଳିକି କାଳୀ ରାଗିକି ପୁରା ଶିବଙ୍କ ଉପରେ ଚଢ଼ି ଯାଇଛନ୍ତି। କୋପରେ ଥିଲେ। ଏଠି ଚାରିପଟ ଯାକ ମହାନଦୀର କୁଳୁ କୁଳୁ ଶବ୍ଦ।
କାକି, ସେ ମହାନଦୀ ଦେଖିବ।
ହେଇ ମହାନଦୀ ଦେଖ, ହେଇ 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 ଦେଖ ମହାନଦୀ।
ଦେଖିଲୁ, ଏଇପଟେ ଦେଖ, ମାଛ ଗୁଡ଼ା କଣ ଦେଖାଉଛନ୍ତି ସେ ମାଛ?
ନା।
ସେ ମାଛ
ସେ କେବଳ ସେଇଠି ଅଛନ୍ତି, ଆଉ କୁଆଡ଼େ ନାହାନ୍ତି।
ସେ ମାଛ ସେ ମାଛ ସେଇଠି ରହିବେ, ଆଉ କୁଆଡ଼େ ଯିବେନି।
କେବଳ ସେଇଠି ଅଛନ୍ତି ସିଏ।
ଯେତେ ବନ୍ୟା ଆସୁ ଯା
ଯେତେ ଯାହା ଆସୁ ସେ ସେଇଠି ରହିବେ।
କେତେ ବଡ଼ ବଡ଼ କଣ?
ହଁ ବା।
ମାନେ 3 ଫୁଟ କି 3 ଫୁଟ 4 ଫୁଟ ହବ ନା?
ଏଡେ ଏଡେ। ହଁ।
ଏଟା ହୁଙ୍କାଟା।
ହଁ, ଏଠି ଆମକୁ ମହାନଦୀ ପାର ହେଇକି ଡଙ୍ଗାରେ ଆସିକି ଏଠି କାଳୀ ମନ୍ଦିର ଆଉ ଯିଏ ପଥର ହେଇଛନ୍ତି, ମାଛ ଲୋଭରେ ଖାଇବା ପାଇଁ ଆଣିଥିଲେ, ପଥର ହେଇଛନ୍ତି, ତାଙ୍କୁ ତ ଦେଖେଇଲି।
ଆଉ ଯିଏ ପଥର ହେଇଯାଇଛନ୍ତି।
ଆଉ ସିଏ ବି ଏଇଠି ଅଛନ୍ତି।
ସେଇ ମୂର୍ତ୍ତି ନା ମୂର୍ତ୍ତି ବନା ହେଇଛି ନା?
ନା ନା ନା, ମୂର୍ତ୍ତି ସେ ହେଇଯାଇଛନ୍ତି।
ସିଏ ପଥର ମୂର୍ତ୍ତି ହେଇଛନ୍ତି।
ତାଙ୍କୁ ଆଣିକି ଏଠି ରଖିଲେ ସିଏ। ଏଇଠି ତାଙ୍କ ଘର ଥିଲା ହେଲା। ଏଇ ଉମା ମନ୍ଦିର।
ସରିଗଲା ଆମର ବୁଲିବା। ଏବେ ଯାଉଛୁ ପୁଣି ଥରେ ଡଙ୍ଗାରେ ବସିକି ଯିମୁ, ଯାଇକି ସେଇ ଉମା ମନ୍ଦିର ପାଖରେ ପହଞ୍ଚିମୁ। ସେଇଠୁ ଫେରେ ଆମେ ରିଟର୍ଣ୍ଣ କରିବୁ ଆମ ଘରକୁ। ସରିଗଲା ସବୁ ବୁଲିବା। ହଉ, ଏବେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।